ଆପଣଙ୍କ ନାଁଟା?
ସେବତୀ ମହାକୁଡ଼।
ଆଜି ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହେଲା, କେତେ ମା ମାନେ କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି, ମାନେ ସେ ଖୁସିଟା ପରିଭାଷିତ କରି ହେଉନି। ସମସ୍ତେ ମା ମାନେ ଏକ୍ସାଇଟେଡ୍ ଅଛନ୍ତି। ଖାଲି ମା ମାନେ ନୁହେଁ, ମାନେ ପ୍ରତ୍ୟେକ ଗାଁ ଗଳିକନ୍ଦିରେ ସମସ୍ତେ ଆଜି ଖୁସି ଅଛନ୍ତି। କାହିଁକି ନା ଦେଖନ୍ତୁ, ଆମେ ସହରକୁ ଯିବାକୁ ହେଲେ ମାନେ ଆମ ପାଖରେ ଭଡ଼ା ନଥାଏ, ମାଆମାନଙ୍କ ପାଖରେ ଯିବା ପାଇଁ ବହୁତ କଷ୍ଟ ହୁଏ। ସୁବିଧା କିଛି ଗମନାଗମନର ଥିଲା, କିନ୍ତୁ ଯେଉଁଟାକି ମାନେ ଭଡ଼ାଟା ବହୁତ ମାତ୍ରାରେ ଥିଲା। କିନ୍ତୁ ଆଜି ୫ ଟଙ୍କାରେ ଏତେ ସୁନ୍ଦର ଭାବରେ ମାନେ ଯେଉଁ ଯୋଜନା ଗାଡ଼ି ଗଳି କନ୍ଦିକୁ ସବୁ ପଞ୍ଚାୟତକୁ ଯିବ, ଆଉ ସମସ୍ତେ ମା ମାନେ ତାଙ୍କର ଯାହା ବି ଅଫିସିଆଲି କାଗଜପତ୍ର କାମ ବ୍ଲକକୁ ଯାଇପାରିବେ, ୫ ଟଙ୍କାରେ ଯାଇକରି ସୁରୁଖୁରୁରେ ଫେରିପାରିବେ। ତା ସହିତ ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ବି ଭଡ଼ାରେ ସେମାନେ କଷ୍ଟ ପାଉଥିଲେ ମା ବାପାମାନେ ପରିବାରରେ, ତ ପିଲାମାନେ ବି ଆଜି ୫ ଟଙ୍କାରେ ଯାଇପାରିବେ। ଆଉ ସମସ୍ତେ ବହୁତ ମାନେ ଖୁସି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ବି ହଉ ବହୁତ ସୁନ୍ଦର ଯୋଜନା କରିଛନ୍ତି, ସମସ୍ତଙ୍କୁ ଏଠି ଉପକୃତ କରିବାକୁ ମାନେ ଉପକୃତ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯୋଉ କେନ୍ଦୁଝରରେ ଯୋଉ ଲକ୍ଷ୍ମୀ ବସ୍ ଯୋଜନା ହେଇଛି,
ଆଜି ନିଶ୍ଚିନ୍ତ ଭାଇ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ, ବହୁତ ଖୁସିର ବିଷୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ୫ଟି ଜିଲ୍ଲା, ଯେଉଁଥିରେ କେନ୍ଦୁଝର ମଧ୍ୟ ସାମିଲ ଅଛି, ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ଆମେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ସାର୍, ଆଜି ଯୋଉ କେନ୍ଦୁଝରରେ ଲକ୍ଷ୍ମୀ ବସ୍ ଆରମ୍ଭ ହେଉଛି, ସାର୍, କେମିତି କ'ଣ ଯୋଜନା ଅଛି, କେତୋଟି ବସ୍, କ'ଣ କେମିତି?
ଘରେ ଘରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ଆଜି କେନ୍ଦୁଝର ଜିଲ୍ଲା ପାଇଁ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭିସି ମାଧ୍ୟମରେ ଶୁଭାରମ୍ଭ କରିବେ। ଆଜି ଯେଉଁ ଗ୍ରାମାଞ୍ଚଳରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବା ପାଇଁ ଜନସାଧାରଣଙ୍କ ସୁବିଧା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅତି ସୁନ୍ଦର ପଦକ୍ଷେପ। ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଆହୁରି ସୁବିଧା କରିଛନ୍ତି, ୫ ଟଙ୍କାରେ ସେମାନେ ଯିବା ଆସିବା କରିପାରିବେ। ତେଣୁକରି ଜନସାଧାରଣଙ୍କ ପାଇଁ ଅତି ସୁଲଭ ମୂଲ୍ୟରେ, ଅତି ସହଜରେ ସେମାନେ ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିପାରିବେ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ସୁନ୍ଦର ପଦକ୍ଷେପ। ଏହା ଯୋଗୁଁ।